ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ରାଜ୍ୟରେ ଅନେକ ସ୍ଥାନରେ ନିର୍ବାଚନ ହିଂସା ଦେଖିବାକୁ ମିଳିଛି। କୋଉଠି ବୁଥ୍ ରିଗିଂ ତ କୋଉଠି ଭୋଟ ବାକ୍ସକୁ ନେଇ ପୋଖରୀରେ ବୁଡ଼ାଇ ଦେବା ଓ ସାମ୍ବାଦିକଙ୍କୁ ଆକ୍ରମଣ ପରି ଘଟଣା ସାମ୍ନାକୁ ଆସିଛି। ସେଭଳି ଗତ 16 ତାରିଖରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଦେଉଦା ଓ ଆରାବଳା ପଞ୍ଚାୟତରେ ଦେଖିବାକୁ ମିଳିଥିଲା ନିର୍ବାଚନ ହିଂସା। ବୁଥ୍ ରିଗିଂ ସହିତ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ଏନେଇ ତିନୋଟି ବୁଥକୁ ମତଦାନ ବନ୍ଦ କରି ସାନି ମତଦାନ ପାଇଁ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ। ତେବେ ଆଜି ଦେଉଦା ପଞ୍ଚାୟତ ଚୈନିହୁରା ଗ୍ରାମର 6ରୁ 7 ଓ ଆରାବଳା ପଞ୍ଚାୟତର 8 ନମ୍ବର ବୁଥରେ ହୋଇଛି ସାନି ମତଦାନ।
ଟାଇମ୍ ଭୋଟ ଦେଉଛି। ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛୁ। ଏଠି ବହୁତ ସାମ୍ବାଦିକ ଭାଇମାନେ, ପୋଲିସ ଫୋର୍ସ ମାନେ ଆମକୁ ବହୁତ ଇଏ କରିଛନ୍ତି। ବହୁତ ଖୁସିରେ ଆମେ ଭୋଟ ଦେଉଛୁ ଏଠି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ପୋଲିସ ମୁତୟନ ସହିତ ରିଜର୍ଭ ପୋଲିସକୁ ମଧ୍ୟ ନିୟୋଜିତ କରାଯାଇଛି। ବାହାର ପରିବେଶ ଖୁବ୍ ଶାନ୍ତି ଶୃଙ୍ଖଳାର ସହ ଭୋଟରମାନେ ଧାଡ଼ିରେ ଆସି ନିଜ ମତଦାନ କରୁଥିବା ଦେଖିବାକୁ ମିଳିଛି। ତେବେ
ବହୁତ ଶାନ୍ତି ଶୃଙ୍ଖଳା ରହୁଛି। ପ୍ରଶାସନ ଭାଇମାନେ ଆସିଛନ୍ତି, ଆମର କୋଭିଡ଼ ଯୋଦ୍ଧା ମାନେ ବି ଆସିଛନ୍ତି, ଆମ ସାମ୍ବାଦିକ ଭାଇମାନେ ବି ଆସିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା ହେଉଛି, ଭୋଟିଂ ହେଉଛି, ଆଉ ଆମର କିଛି ଅସୁବିଧା ନାହିଁ। ଆମେ ବହୁତ ଖୁସି।
ତିନୋଟି ବୁଥରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଥିଲା ତାହା ଯାଜପୁର ଜିଲ୍ଲାପାଳ ଓ ଏସ୍ଡିପିଓ ବୁଲି ଦେଖିଥିଲେ। ତେବେ ଏଭଳି ମତଦାନରେ ନିଜକୁ ସାମିଲ କରିଥିବା ଭୋଟରମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭିଜିଟ୍ରେ ଆସିଛନ୍ତି, ଧର୍ମଶାଳା ଆସିଛନ୍ତି, କ'ଣ କହିବେ ଦେଖିକି ପରିସ୍ଥିତି ବର୍ତ୍ତମାନ?
ଆଜି 24ଟା ଲୋକେସନରେ ଯାଜପୁରରେ ରିପୋଲ୍ ଚାଲୁଛି। ସବୁ ଜାଗା ଫୁଲି ପିସଫୁଲ୍ ଅଛି। ଆମର ସଫିସିଏଣ୍ଟ ଫୋର୍ସ ଅଛି, ମାଜିଷ୍ଟ୍ରେଟ୍ ବି ସବୁ ଜାଗା ଡିପ୍ଲଏଡ଼୍ ଅଛି। ବିଲକୁଲ ପିସଫୁଲ୍ ଚାଲିଛି। ଆଣ୍ଡ ଯେମିତି କାଲି ଆମର ୱିଦାଉଟ୍ ଇନସିଡେଣ୍ଟ, ଜିରୋ ଇନସିଡେଣ୍ଟରେ ଦୁଇଟା ବ୍ଲକରେ ହେଲା, ସେମିତି ଆଜି ରିପୋଲ୍ରେ ବି ଗୋଟେ କିଛି ଇନସିଡେଣ୍ଟ ହେବ ନାହିଁ।
ଆମର ତିନିଟା ପୋଲିଂ ଷ୍ଟେସନରେ ରିପୋଲିଂ ହେଉଛି ଆଜି। ତା ଭିତରୁ ଦୁଇଟା ପୋଲିଂ ବୁଥ୍ ଏଇଠି ଅଛି, ପୋଲିଂ ବୁଥ୍ ନମ୍ବର 6 ଆଉ 7 ଦିଓଦା ଜିପିର। ସେଇଠି ଆମେ ମାଜିଷ୍ଟ୍ରେଟ୍ ପୋଷ୍ଟେଡ଼ ଅଛୁ, ଆଇଆଇସି ଅଛନ୍ତି, ଆଇଆଇସି ଧର୍ମଶାଳା, ତାଙ୍କ ସାଙ୍ଗେ ଗୋଟେ ସେକ୍ସନ୍ ଫୋର୍ସ ବି ଡେପ୍ଲୟ ହେଇଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ବି ଅଛନ୍ତି। ଆମେ 7ଟା ବେଳୁ ଆସିକି ପୋଲିଂ ଷ୍ଟେସନ୍ ସେଟଅପ୍ ବି କରିଥିଲୁ ଆଉ 9ଟା ବେଳୁ ଏକ୍ଜାକ୍ଟଲି ଷ୍ଟାର୍ଟ ହେଇଛି ପୋଲିଂ। ଆଉ ଆଉଟ୍ ଆପଣ ଦେଖିପାରୁଥିବେ ପଛରେ ବି ଅଛି ଲୋକଙ୍କର ଲୋକ, ଆମେ ଏକ୍ସପେକ୍ଟେଡ଼ଠୁ ଅଧିକା ଟର୍ନ ଅପ୍ ହେଇଛନ୍ତି ଆଜି। ଏପର୍ଯ୍ୟନ୍ତ ପିସଫୁଲି ତ ଚାଲିଛି, ସବୁ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ଅଛି। ଆମେ ନେକ୍ସଟ ଅରାବଳ ଜିପିରେ ବି ଯେଉଁ ଚାଲିଛି, ତାଙ୍କ ସାଙ୍ଗେ ବି କନଷ୍ଟାଣ୍ଟ ଟଚ୍ରେ ଅଛୁ। ସେଇଠି ଆଇଆଇସି ବଡ଼ଚଣା ଅଛନ୍ତି ପୋଷ୍ଟେଡ଼, ସେଇଠି ବି ପୋଲିଂ ଷ୍ଟାର୍ଟ ହେଇଗଲା।
ତେବେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଆଜ୍ଞା।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।